ତ ହାଏ ସମସ୍ତଙ୍କୁ, good morning and welcome to new vlog। ତ ଆଜି ହେଉଛି ଶନିବାର, ମୋର ଛୁଟି ଅଛି। ଆୟନ ସ୍କୁଲ ଯାଇଛି। ତ ସ୍କୁଲରୁ ସେ ଯାଇକି ଆସିବ ଗୋଟେ ବେଳେ। ଏବେ ଟାଇମ୍ ହେଉଛି 11:30। ଆଉ ରୋଷେଇ ଅଲରେଡ଼ି ବସେଇ ସାରିଲେଣି। ତ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି ବୋଲି। ତ ହଉ, ଆଜି ଆମର ରୋଷେଇ ହେଉଛି ଚିଙ୍ଗୁଡ଼ି ତରକାରୀ, କଲରା ଗୋଟା ଭଜା ଆଉ ବାଇଗଣ ଭର୍ତ୍ତା। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଏଇ କଲରା ଗୋଟା ଭଜା ହେଉଛି, ଏପଟେ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି କେତେ ପାଣି ଅଛି। ଆଉ ଏପଟେ ଆଳୁ ବି ଭଜା ହେଇକି ଥୁଆ ହେଇଛି। ଏପଟେ ବାଇଗଣ ପୋଡ଼ା ହେଇଛି, ବାଇଗଣ ପୋଡ଼ା ଆଉ ଭାତ। ହଉ, ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାକୁ ଆୟନ ଆସିବ ଯାଇକି ଗୋଟେ ବେଳେ, ତା ପୂର୍ବରୁ ଜଲ୍ଦି ଜଲ୍ଦି କାମ ସାରିକି ସେପଟେ ଆସିଲେ ଗାଧେଇନି, ଗାଧେଇବ, ଖାଇବ, ଶୋଇବ, ପୁଣି 4:30 ଟ୍ୟୁସନ୍ ଅଛି। ତ ହଉ, ଗାଧେଇ ପାଧେଇକି ଠାକୁର ପୂଜା କରିକି ଯାଉଛି ଆୟନକୁ ଆଣିବି। ଆଜି ଶନିବାର, 12ଟାରେ ତାର ସରିବ। ରୋଷେଇବାସ ଅଲରେଡ଼ି ସରିଯାଇଛି। ମୁଣ୍ଡଟା ଧୋଇ ଦେଇଛି, ଚୁଟି ଖୋଲା କଲାବେଳେ ବିରକ୍ତିଆ ଲାଗୁଛି। ମାନେ ଆସିଗଲେ। ଆଜି ହେଉଛି ଶନିବାର, ଯେହେତୁ ତାଙ୍କର ଆଜି ୟୁନିଫର୍ମ ନାହିଁ, ମାନେ ୟୁନିଫର୍ମ ଅଛି, ସେ ଅଲଗା ୟୁନିଫର୍ମ, ଯେହେତୁ ତାକୁ ମିଳିନି, ସେ ନନ୍ ୟୁନିଫର୍ମରେ ଯାଇଥିଲା। କହିଦେଲୁ hi hi.
Hi.
How are you?
How are you?
ଚଲ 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 ଚଲ। ଆୟନ ଏବେ ଟ୍ୟୁସନ୍ ପଳେଇଲା, ମୁଁ ଏବେ ଛତୁଆ କରିବି। ତ ଆୟନ ପାପା ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ନେଇକି ଆଇଛନ୍ତି, ତ ମୁଁ ଦେଖୁଛି ସେଠି ଚୁଡ଼ା ରହିଲା, ଶାଗୁ, ଡ୍ରାଏ ଫ୍ରୁଟ୍ ସାରି ସରିଯାଇଥିଲା, ଆଣିଛନ୍ତି ପୁଣି। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି। ଲିଚି, ଏଇଟା ହେଉଛି କିୱିକୁ ଆଖରୋଟ। ଅଖରୋଟ।
ଛତୁଆରେ ପକେଇକି ଖାଇବ ଆଉ।
ବେଶୀ ଝାଡ଼ା ଫାଡ଼ା ହବ ନହେଲେ।
ଝାଡ଼ା କଣ?
ସେଇ ଯେଉଁ ଡବାରେ, ଛତୁଆ ଡବାରେ ଡବେ ପୁରା କରିବି ହେଲା। ଭଲ ଲାଗୁନି।
ଜୁସ୍ କରି ପିଇବ ଭଲ। ଏଇଟା ଚୋପା।
ଏଇଟା ଛଡ଼େଇବା ପୁରା। ହଁ, ଆଉ ପଡ଼ିବନି କିଛି? ଆଲମଣ୍ଡ ଆଉ ଦେଲେ ଦେଲୁନ, କାଜୁ।
ଆଲମଣ୍ଡ ପରେ।
ଏଇଟା କ'ଣ ଟିକେ ଟେଷ୍ଟ କରିବା ପାଇଁ ଭଲ ଲାଗୁଛି ନା? କ'ଣ ଠମଟା କ'ଣ ଟିକେ କ'ଣ ପଡୁଛି? ଏଇଟା କ'ଣ କ୍ୟୁବ୍ ଭଳିଆ ଲାଗୁଛି ନା? ହୁଁ। ଲିଚି ବି ଅଛି ଏଥିରେ। ଆଉ ଲିଚି କ'ଣ ଡାଇରେକ୍ଟ ଆଣି ବୋଧେ ଯୋଉ ଚିନି ଦେଇକି ଶୁଖେଇ ଦଉଥିବେ ବୋଧେ ଆଉ। ହୁଁ, ଚିନି ପଡ଼ିଯିବ, ଖଟା ଲାଗୁଛି।
ବାହାର କରିକି ତାକୁ ଟିକେ ଟିକେ ଭାଜିବ।
ଏବେ ଛତୁଆ ପାଇଁ ଏତିକି ତ?
ହୁଁ।
ଆଚ୍ଛା।
ଏଇଟା ରଖିଦେଲେ ଜୁସ୍ ହବ ତ।
କିସମିସଟା କାଟିଦିଅ।
ହୁଁ, ନା, କିସମିସ୍
କିସମିସ୍ ପକେଇଲେ ଛତୁଆ ବେଶୀ ଦିନ ରହିବନି।
ବାଦାମ ଲାଗେ।
ଥାଉ। ମାସକୁ ବୋଧେ 1000 ଟଙ୍କା ଲାଗିବ ଇଏ ଆଉ ଛତୁଆରେ ଆଉ। ନାଇଁ, ଦୁଇଥର ତ 15 ଦିନ ଥରେ ଆଉ। ହଁ, ଥାଉ ଥାଉ, ହେଇଛି, ଥାଉ, ଝାଡ଼ା ପଡ଼ା ହବ। ଚା ବସେଇବି? ଆଁ ଚା। ଚୁଡ଼ା ହେଇଗଲା, ମିକ୍ସ କରିଦେବା। ଭାଜିକି ରେଡ଼ି କରିକି ରଖିକି ଆସିଲି ଛତୁଆ। ଥଣ୍ଡା ହେଇଗଲେ ଯାଇ ଛତୁଆ କରିବି। ତ ଏବେ ଯାଉଛି ଟିକେ ତୁଳସୀ ଗଛ ଆଣିବି, ଏଇ ପାଖରେ ଅଛି ନର୍ସରୀ, ତ ଦେଖିକି ଆଣିବି। ଆଣିଥିଲି ଆକ୍ଚୁଆଲି, ଆମେ ଯେତେବେଳେ ଘରକୁ ଯାଇଥିଲୁ ପାଣି ଫାଣି ଦିଆହେଲା ନା, ଗଛ ମରିଗଲା। ତାପରେ ଏମିତି କ'ଣ ଅଣସୁତିଆ ଛୁତିକିଆ ଏମିତି ହେଲା, ଆଉ ଗଛ ଆଣିକି ଲଗେଇ ହେଲାନି। ଭାବୁଛି ଭାବୁଛି ଲଗେଇବି ବୋଲି, ଲଗେଇ ପାରୁନି। ଏବେ ଯାଉଛି ନେଇକି ଆସିବି ଆଉ ଆଣିକି ଲଗେଇବି ଆଉ। ତ ଏଇଟା ଆସିଗଲା ଗଛ, ଗୋଟେ ଗୋଟେ କରି ନେଇ ଲଗେଇବି ସବୁ ଯାକ। भैया किधर गए आप? तुलसी का ये पेड़ है क्या? दिखाइए, छोटा वाला। छोटा नहीं है, दिखाइए कि कौन सा साइज का है। हाँ, वही वाला तो चाहिए। वो कितने का है प्राइस?
ये वाला 50 का है।
हाँ।
ये वाला 30 का है।
नहीं, वो नहीं चाहिए, वो इसके साथ 50। हाँ।
हाँ, वो कंप्लीट।
थोड़ा बड़ा वाला, मतलब ऐसा बड़ा थोड़ा नहीं हो सकता है क्या? ये बड़ा है ना?
हाँ, वो बड़ा ही है।
वही वाला बड़ा है शायद, ये वाला। नहीं, उसके वो वाला। हाँ, शायद बड़ा है ना? नहीं, सेम साइज का है। नहीं, थोड़ा बड़ा है। सूख गया है। ये वाला 50 का है। ठीक है, और क्या है? फूल का ये वाला एक लेता हूँ। फूल का कितना आता है प्राइस?
फूल का कोई 100 है, कोई 80 है, सभी का ऐसे है।
50 में नहीं है? ଗେଣ୍ଡୁ ଗଛ ଆଉ ଗୋଟେ ତୁଳସୀ ଗଛ, ଦୁଇଟା ଯାକ ନେଇକି ଆଇଲି। ତ ସନ୍ଧ୍ୟା ଦିଆ ସରିଲା, ଛତୁଆ ବି କରିଦେଇଛି। ଆୟନ ବି ଟ୍ୟୁସନ୍ରୁ ଆସିସାରିଲାଣି। ତ ଏବେ ଆମେମାନେ ଟିକେ ଯିବୁ ବାହାରକୁ, କିଛି ପ୍ଲାନିଂ ନାହିଁ, ଦେଖିବା। ତ ଏବେ ଆମେମାନେ ଯିବୁ ଟିକେ ବାହାରକୁ। ତ ହଉ, ଭାବୁଛି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଲଭ୍ you all.